आज ही डाउनलोड करें और अपने पसंदीदा शोज का आनंद लें।
ଏ ପଟ୍ଟଚିତ୍ର।
ଏଇଟା ମୋ ଭାଇକୁ ତା ଫ୍ୟାନ୍ ଗୋଟେ ଗିଫ୍ଟ କରିଛି।
ତତେ ବି ଏଇ ପଟ୍ଟଚିତ୍ରଟା ବହୁତ ପସନ୍ଦ ଆସିଲା ନା? ସେଇଥିପାଇଁ ପଟ୍ଟଚିତ୍ରରୁ ତୋ ଆଖି ହଟୁନି। ମୁଁ ଯୋଉଦିନ ଏଇ ପଟ୍ଟଚିତ୍ରକୁ ଦେଖିଥିଲି ନା, ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ସତରେ ଏଇ ପଟ୍ଟଚିତ୍ରକୁ ଯିଏ ବନେଇଛି ସେ ନିହାତି ଜଣେ ବହୁତ ବଡ଼ କାରିଗର ହେଇଥିବ। ଏକଥା କେବଳ ମୁଁ କହୁନି, ସୌଭାଗ୍ୟ ବି ସେ ପଟ୍ଟଚିତ୍ର କାରିଗରର ବହୁତ ପ୍ରଶଂସା କରୁଥିଲା।
ଦେଖ ଆଉ ମତେ କୁହ ଏଟା କେମିତି ହେଇଛି। ଏଇଟା ରଘୁରାଜପୁର ଜଣେ ଝିଅ ବନେଇଛନ୍ତି। ଆଉ ଗୋଟେ କଥା ଜାଣିଛ ଜେଜେମା, ସିଏ ମୋର ପ୍ରତ୍ୟେକଟି ଫିଲ୍ମକୁ ଥରେ ନୁହେଁ ଅନେକ ଥର ଦେଖିଛନ୍ତି। ମାନେ ସିଏ ହେଉଛନ୍ତି ମୋର ଜଣେ ବହୁତ ବଡ଼ ଫ୍ୟାନ୍।
ବାহ ସୌଭାଗ୍ୟ, ତମକୁ ବି ମାନିବାକୁ ପଡ଼ିବ। କିଛି ସମୟ ପାଇଁ ତମେ ମୋ ଘରକୁ ଯାଇ ସବୁ ସତ କଥା କହିପାରିଲନି, ହେଲେ ଏଠି ତମ ଘରକୁ ଫେରି ଆସି ମୋର ଏତେ ପ୍ରଶଂସା କରୁଛ।
ଜେଜେମା, ତମେ ସେତିକି ପ୍ରଶଂସା କରିଥାଅ। ସାଙ୍ଗ, ତମେ ପଟ୍ଟଚିତ୍ର ପରେ ଦେଖିବ, ଆସିଲେ ମୋ ପାଇଁ ରୋଷେଇ କର, ଭୋକ ଲାଗିଲାଣି ତ ଜଲ୍ଦି। ସାଇଡ୍ ହେଇଯାଅ ଶାନ୍ତି ମାଉସୀ, ସାଇଡ୍ ହୁଅ, ସାଇଡ୍ ହୁଅ। ତମେ ନା ଏବେ ରୋଷେଇ କରିପାରିବନି, କାହିଁକି ନା ଏବେଠୁ ରୋଷେଇ କରିବା ଦାୟିତ୍ୱ ହଉଛି ମୋ ସାଙ୍ଗଙ୍କର।
ହଁ ଯେ, ହେଲେ ମୋ କାମ ତ ଅଧାରେ ରହିଯିବ ନା।
ଓହୋ ଶାନ୍ତି ମାଉସୀ, ତମେ ତମ କାମ ପରେ କରିବ, ଆଗେ ମୋ ରେଖାକୁ ତାକୁ କାମ ସାରିବାକୁ ଦିଅ।
ଏଇଟା ଭଲ କଥା ନୁହଁ। ଶାନ୍ତି ମାଉସୀ ଆମ ଆଗରୁ ଏଠାକୁ ଆସିଛନ୍ତି, ତ ତାଙ୍କୁ ଆଗ ତାଙ୍କ କାମ ସାରିବାକୁ ଦିଅ, ତାପରେ ମୁଁ ତମ ପାଇଁ ରୋଷେଇ କରିଦେବି। ମୁଁ ଗୋଟେ କାମ କରୁଛି, ଶାନ୍ତି ମାଉସୀଙ୍କ ରୋଷେଇ ସରିବା ଭିତରେ ମୁଁ ପରିବା କାଟିକି ଚାଉଳ ଧୋଇକି ରଖିଦଉଛି। ତାପରେ ଶାନ୍ତି ମାଉସୀଙ୍କ ରୋଷେଇ ସରିବା ମାତ୍ରେ ମୁଁ ତମ ପାଇଁ ରୋଷେଇ କରିବା ଆରମ୍ଭ କରିଦେବି। ଠିକ ଅଛି?
ହଁ, ଠିକ ଅଛି, ଏମିତି କରିବା।
ମାଉସୀ, ଆପଣ ଆଗ ଆପଣଙ୍କ କାମ ସାରିଦିଅନ୍ତୁ।
ରେଖା ତ ବହୁତ ସୁନ୍ଦର ଭାବେ ମନୀଷାକୁ ସବୁ କଥା ବୁଝେଇ ଦେଉଛନ୍ତି, ଆଉ ସିଏ ବି ତାଙ୍କର ସବୁ କଥା ଚୁପ୍ ହେଇକି ମାନି ଯାଉଛି।
ଦେଖୁଛୁ ତ ରୁଦ୍ର, ରେଖା ମନୀଷାକୁ କେତେ ଭଲ ଭାବରେ ହ୍ୟାଣ୍ଡେଲ କରୁଛି। ମତେ ଲାଗୁଛି ଆମକୁ ମନୀଷା ପାଇଁ ଆଉ ଆଦୌ ଚିନ୍ତା କରିବାକୁ ପଡ଼ିବନି। ଏସବୁ ଭିତରେ ମୁଁ ତ ସୌଭାଗ୍ୟ କଥା ପୁରାପୁରି ଭୁଲି ଯାଇଥିଲି। ମୁଁ ଗୋଟେ କାମ କରୁଛି, ମୁଁ କାଜଲର ମାକୁ କଲ୍ କରି ପଚାରୁଛି କାଜଲ କୋଉଠି ଅଛି।